ଗୋଟେ ବଡ଼ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ କହୁଛି, କେବେ କାହା ସକ୍ସେସ୍କୁ ନିଜ ସହିତ କମ୍ପେୟାର କରିବନି, କେବେ ନାହିଁ। କାରଣ ଲୋକ ସବୁବେଳେ ସକ୍ସେସ୍ ହିଁ ଦେଖାନ୍ତି, ଲୋକ କେବେ ଫେଲୁଅର୍ ଦେଖାନ୍ତିନି। କାରଣ ଫେଲୁଅର୍କୁ କେହି ଆକ୍ସେପ୍ଟ ହିଁ କରନ୍ତିନି। ଗୋଟେ କମ୍ପାନୀରେ ବଜିବାକୁ ହେଲେ 40ଟା କମ୍ପାନୀ ଆପ୍ଲାଏ କରିବାକୁ ପଡ଼େ, 15ଟା ଇଣ୍ଟରଭ୍ୟୁରେ ବସିବାକୁ ପଡ଼େ, 14 ଇଣ୍ଟରଭ୍ୟୁରେ ଫେଲ୍ ହେବାକୁ ପଡ଼େ, ଆଉ ଗୋଟେ ଇଣ୍ଟରଭ୍ୟୁ ସେଇଥିରେ ବାଜେ, ସେଇଟା ହିଁ ତୁମର ଜବ୍ ହେଇଯାଏ। ବୁଝିପାରୁଛ ନା? କିନ୍ତୁ ଏସବୁ କେହି କହିବେନି। ସମସ୍ତେ ଖାଲି ଦେଖେଇବେ, ମୋର ଏଠି ହେଇଗଲା, ଏତେ ବଡ଼ ପ୍ୟାକେଜ୍ ହେଇଗଲା, ଏଇଠି ହେଇଗଲା, ମୁଁ ଏଇ ଲାଙ୍ଗୁଏଜ୍ କରିଥିଲି, ତମେ ବି କରିଦିଅ। ନା, ତମେ ଡିସାଇଡ୍ କର ତମକୁ କେଉଁ ଲାଙ୍ଗୁଏଜ୍ ପସନ୍ଦ, ତମେ କ'ଣ ପଢ଼ିପାରିବ, କେଉଁଥିରେ ତମେ ଡେଲି ଘଣ୍ଟାଟେ ଲେଖେ ପ୍ରାକ୍ଟିସ୍ କରିପାରିବ ବିନା ବୋର୍ ହେଇକି, ଆଉ ଡେଲି ପ୍ରତିଦିନ କେଉଁ ଜିନିଷଟା ତମେ କରିପାରିବ, ଏଇଟା ତମେ ଡିସାଇଡ୍ କର। ଆଉ ତା ସହିତ ଯଦି କମ୍ପେୟାର କରିଯିବ, ତମେ ନିଜେ କିଛି କରିପାରିବନି, ଆଉ ତାଙ୍କୁ ଦେଖିକି ତମେ ଆହୁରି ଡିସ୍କମ୍ଫର୍ଟ ହେଇଯିବ, ତାଙ୍କୁ ଦେଖିକି ତମେ ଆହୁରି ଡାଉନ୍ ହେଇଯିବ, ତମେ କିଛି କରିପାରିବନି। ସୋ ବେଟର ନିଜ ଉପରେ ଫୋକସ୍ କର, ନିଜ ସ୍କିଲ୍ ଉପରେ, ନିଜ କନଫିଡେନ୍ସ ଉପରେ, ନିଜ କମ୍ୟୁନିକେସନ୍ ସ୍କିଲ୍ ଉପରେ, ନିଜ ଉପରେ ଥରେ ଫୋକସ୍ କରିକି ଦେଖ, ସବୁ କିଛି ଭଲ ହେବ।